ନମସ୍କାର, ଜୟଜଗନ୍ନାଥ। ଫେବୃଆରୀ ଅପରାହ୍ନ। କୌଣସି କାର୍ଯ୍ୟରେ ଭୁବନେଶ୍ୱରରୁ ସିକନ୍ଦରାବାଦକୁ ଯାଇଥାନ୍ତି ଶ୍ରୀକାନ୍ତ ବାବୁ। ମଧ୍ୟାହ୍ନ ଭୋଜନ ସାରି ଟିକେ ବଜାର ଆଡ଼େ ବୁଲି ଆସିବାକୁ ବାହାରିଲେ। ଦୃଷ୍ଟି ପଡ଼ିଲା ଜୋତା ଉପରେ। ବହଳିଆ ଧୂଳିର ଆସ୍ତରଣ। ଅଳ୍ପ ଦୂରରେ ବସିଥିଲା ଜଣେ ଜୋତା ପୋଲିସ ବାଲା। ତା ନିକଟକୁ ଯାଇ ଜୋତା ପଲିସ କରିବାକୁ କହିଲେ। ପଲିସ କରୁ କରୁ ସେ ପଚାରିଲା, "ସାହେବ, ଟାଇମ୍ कितना हुआ?" ଶ୍ରୀକାନ୍ତ ବାବୁ କହିଲେ, 2:40। ସେ କହିଲେ, "हे जगन्नाथ, इतना गर्मी फरवरी से, अप्रैल में क्या होगा?" ଦ୍ୱନ୍ଦ୍ୱରେ ପଡ଼ିଲେ ଶ୍ରୀକାନ୍ତ ବାବୁ। ପଚାରିଲେ, "ତୁମେ ବୋଧେ ମୁସଲମାନ, କିନ୍ତୁ ଜଗନ୍ନାଥଙ୍କ ନାମ କହୁଛ ଯେ?" ଏତିକିରୁ ସେ ଜାଣିଗଲା ବାବୁଙ୍କ ଘର ଓଡ଼ିଶାରେ। ଟାଣ ଖରାରେ ଠିଆ ହୋଇଥିବା ଶ୍ରୀକାନ୍ତ ବାବୁକୁ ସେ ଛତାଟିଏ ବଢ଼ାଇ ଦେଲା। ଏମିତି ଭାବ ବିନିମୟରୁ ଜଣାପଡ଼ିଲା କି ପୋଲିସ ବାଲାର ଘର ଓଡ଼ିଶାରେ ନୁହେଁ, ସିକନ୍ଦରାବାଦରେ। କିନ୍ତୁ ତାର ଜଗନ୍ନାଥଙ୍କ ପ୍ରତି ଏତେ ଅନୁରକ୍ତି କାହିଁକି? କାରଣ ପଚାରିବାରୁ ସେ କହିଲା, 5 କି 6 ବର୍ଷ ପୂର୍ବେ ଗୋଟିଏ କାମରେ ପୁରୀ ଯାଇଥାଏ। ସେଠାରେ ଅସମ୍ଭବ ଜନଗହଳି। ପଚାରି ବୁଝିଲି, ରଥଯାତ୍ରା ଯୋଗୁଁ ଏତେ ଗହଳି। ବୁଲୁଥିବା ବେଳେ ବିଭିନ୍ନ ଲୋକଙ୍କ ମୁଖରୁ ଜଗନ୍ନାଥଙ୍କ ମହିମା ବିଷୟରେ ନାନାଦି କଥା ଶୁଣିବାକୁ ପାଇଲି। କାହିଁକି କେଜାଣେ ବଡ଼ଦାଣ୍ଡକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମୋର ଆଗ୍ରହ ହେଲା। ମୁଁ ପହଞ୍ଚିଲା ବେଳକୁ ଜଗନ୍ନାଥ ରଥାରୂଢ଼। ତାଙ୍କ କଳା ମୁହଁ, ଢିମା ଢିମା ଆଖି, ଖଣ୍ଡିଆ ହାତ ଦେଖି ଅନ୍ୟମାନଙ୍କ ପରି ମୋର ବି ମନେ ହେଲା ସେ ପ୍ରାଣବନ୍ତ। ଭାବରେ ତଲ୍ଲୀନ ହୋଇ ମୋ ପାଟିରୁ ବାହାରି ପଡ଼ିଲା, "ହେ ଜଗନ୍ନାଥ, ଲକ୍ଷ ଲକ୍ଷ ଲୋକଙ୍କ କଥା ବୁଝୁଛ, ମୁଁ କ'ଣ ତୋର ନୁହେଁ? ମୋର କୁନି ପୁଅଟି କ'ଣ ତୋର କେହି ନୁହେଁ? ଡାକ୍ତର କହୁଛନ୍ତି ସେ ଯେଉଁ ବ୍ୟାଧିରେ ଆକ୍ରାନ୍ତ, ସେଥିରେ କେହି ବଞ୍ଚନ୍ତି ନାହିଁ। ଆଉ ବର୍ଷେ କି 6 ମାସ ବଞ୍ଚିବ।" ଭାବବିହ୍ୱଳ ହୋଇ ଗୁହାରି କରିବା ଭିତରେ ମୋ ଆଖିରୁ ବି ଅନ୍ୟମାନଙ୍କ ପରି ଲୁହ ଝରି ପଡ଼ୁଥାଏ। ପ୍ରକୃତିସ୍ଥ ହେଲା ବେଳକୁ ରଥ ବହୁତ ଦୂରକୁ ଚାଲିଗଲାଣି। କାମ ସାରି ଜଗନ୍ନାଥଙ୍କ ଫଟୋଟିଏ କିଣି ପରଦିନ ହାଇଦ୍ରାବାଦକୁ ଫେରି ଆସିଲି। ଘରେ ପହଞ୍ଚିବାକୁ ମନ ଚଞ୍ଚଳ ହେଉଥାଏ। ମାସେ କି ଦେଢ଼ ମାସ ଅନ୍ତରରେ ମୋ ଟିକି ପୁଅ ଗୋଟିଏ ଅଥବା ଦୁଇଟି ବୋତଲ ରକ୍ତ ନିଏ। ଆଜି ହୁଏତ ସେ ରକ୍ତ ନେବାକୁ ଡାକ୍ତରଖାନା ଯାଇଥିବ। ଦୁଆର ମୁହଁରେ ପହଞ୍ଚିଛି କି ନାହିଁ, ଟିକି ପୁଅ ଘରୁ ଦୌଡ଼ି ଆସି କାଖ ହେବାକୁ କୁଦା ମାରିଲା। ଶେତା ମୁହଁଟି ତାର ସତେଜ ଦିଶୁଥାଏ। ଘରୁ ମୋ ସ୍ତ୍ରୀ ମଧ୍ୟ ଧାଇଁ ଆସି କହିଲା, "ଆଲ୍ଲାଙ୍କ ଚମତ୍କାରିତା କଥା ଜାଣିଲୁଣି? ପୁଅକୁ ରକ୍ତ ଦେବା ପାଇଁ ଡାକ୍ତରଖାନା ନେଇଥିଲି। ଡାକ୍ତର ପରୀକ୍ଷା ନିରୀକ୍ଷା କରି କହିଲେ ଯେ ତୁମ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛି, ସେ ବ୍ୟାଧିମୁକ୍ତ। ଜୀବନ ସାରା ତାକୁ ଆଉ ରକ୍ତ ନେବାକୁ ପଡ଼ିବ ନାହିଁ।" ମୁଁ ହତବାକ ହୋଇ ଛିଡ଼ା ହୋଇଥିବା ଦେଖି ସ୍ତ୍ରୀ ମୋ ହାତ ହଲେଇ ଦେଇ କହିଲା, "ଏତେ ବଡ଼ ଖୁସି ଖବର କହିଲି, ଅଥଚ ତୁମେ କାବା ହେଇ କ'ଣ ଭାବୁଛ?" ପୁଣି ଥରେ ପୁଅ ମୁହଁକୁ ଓ ସ୍ତ୍ରୀ ମୁହଁକୁ ଚାହିଁ କହିଲି, "ମୁଁ ଆଲ୍ଲାଙ୍କୁ ଦେଖି ଆସିଛି ଏବଂ ତାଙ୍କୁ ସାଥିରେ ବି ଆଣିଛି।" ବ୍ୟାଗରୁ ଜଗନ୍ନାଥଙ୍କ ଫଟୋ କାଢ଼ୁ କାଢ଼ୁ ପୁଅ ଛଡ଼ାଇ ନେଇ, "ଦେଖ, ବାପା ଆଲ୍ଲାକୁ ଆଣିଛନ୍ତି," କହି କହି ସାହି ଆଡ଼କୁ ଦୌଡ଼ି ପଳାଇଲା। ତା କଥା ସରିଲା ବେଳକୁ ଜୋତା ବି ପଲିସ ସରିଥିଲା। ଶ୍ରୀକାନ୍ତ ବାବୁ ଟଙ୍କା ଦେବାରୁ ସେ ଗ୍ରହଣ ନ କରି କହିଲା, "ବାବୁ, ତୁମେ ଜଗନ୍ନାଥ ଦେଶର ଲୋକ, ତମଠାରୁ କ'ଣ ପଇସା ନେବି? ହଁ, ଯଦି କେବେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କୁ କହିବେ ମୋର ଜୀବନ ଦୀପ ଲିଭିବା ଆଗରୁ ତାଙ୍କୁ ପୁଣି ଥରେ ରଥ ଉପରେ ଦେଖିବା ପାଇଁ କୃପା କରିବେ।" ଆଜିର କଥାକୁ ଏଇଠି ରଖୁଛି, ଏହି ପ୍ରତିଶ୍ରୁତି ସହିତ କି ମୁଁ ପୁଣି ଫେରିବି ମହାପ୍ରଭୁ ଜଗନ୍ନାଥଙ୍କର ଆଉ କିଛି କଥାବସ୍ତୁକୁ ନେଇ। ନମସ୍କାର, ଜୟଜଗନ୍ନାଥ।